ଚଳିତ ବର୍ଷ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବା ପୂର୍ବରୁ ପ୍ରକାଶ ପାଇଛି ଚଳିତ ବର୍ଷର ମଦ୍ରାସା ରେଜଲ୍ଟ। ମୌଲବୀ ଦଶମରେ 524 ପିଲାଙ୍କ ମଧ୍ୟରୁ 310 ଜଣ ପାସ୍ ହୋଇଥିବା ବେଳେ ମାହିର ଯୁକ୍ତ ଦୁଇରେ 292 ପିଲାଙ୍କ ମଧ୍ୟରୁ 229 ଜଣ ପାସ୍ ହୋଇଛନ୍ତି। ଆଲିମ ପ୍ରି ଡିଗ୍ରୀ ଯୁକ୍ତ ତିନିରେ 178ରୁ 165 ପିଲା କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଆଲିମ ଯୁକ୍ତ ତିନିରେ 145 ପିଲାଙ୍କ ମଧ୍ୟରୁ 140 ଜଣ ପାସ୍ ହୋଇଥିବା ବେଳେ ଫଜିଲ ଇ ହଡିଥରେ 32 ପିଲାଙ୍କ ମଧ୍ୟରୁ 30 ଜଣ ପାସ୍ କରିଛନ୍ତି। ତା ସହ ଫଜିଲ ଇ ଉର୍ଦ୍ଦୁରେ 64 ପିଲା ପରୀକ୍ଷା ଦେଉଥିବା ବେଳେ 60 ଜଣ ପାସ୍ କରିଛନ୍ତି।
ତାର କ୍ୱାଲିଟି, ମାନ, ଆମର ପରୀକ୍ଷାର ମାନ ବୃଦ୍ଧି ପାଇଛି। କ୍ୱାଲିଟି ହ୍ୟାଜ୍ ଇନକ୍ରିଜ୍। ମାନ ସମ୍ମାନ ଗୋଟେ ରହିଛି ବାହାରେ ଆମର ଏଠୁ ଯିଏ ପିଲା, ତେଣୁକରି ତାକୁ ଅଧିକା ପରୀକ୍ଷାକୁ ଅଧିକା ଗୁଣାତ୍ମକ କରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ ଆମେ ଏଥର ବରକରାର ରଖିଛୁ, ଜାରି ରଖିଛୁ।